କାଇଁ ପଇଟା ଗାଡ଼ି ଦେଖାନ୍ତି।
ପଇତରା କାଢିକି ଦେଖେଇବି।
ନାଇଁ, ଇଏ ବ୍ରାହ୍ମଣ ନା ଆଉ କଣ? ଆମେ ଚାନ୍ଦା ଖାଲି।
ଆଉ ଜାଣିବା ପାଇଁ ମତେ ପଚାରୁଛୁ।
ପ୍ରକୃତ ବ୍ରାହ୍ମଣ ନାଇଁ, ପ୍ରକୃତ ବ୍ରାହ୍ମଣ। ଆଚ୍ଛା, ଯେତେ ବ୍ରାହ୍ମଣ ଅଛନ୍ତି,
ହଁ, ଯେତେ ବ୍ରାହ୍ମଣ ଅଛନ୍ତି
ଯେତେ ବ୍ରାହ୍ମଣ ଅଛନ୍ତି ହଁ, କୋ ବ୍ରାହ୍ମଣଟା ଦାନ ନେଇନି?
ସୃଷ୍ଟିରେ, କଣ କହିଲୁ ଭାଇଆ?
କୋ ବ୍ରାହ୍ମଣଟା ଦାନ ନେଇନି?
ହଁ, ଓ ଯେତେ ବ୍ରାହ୍ମଣ ଅଛନ୍ତି ସମସ୍ତେ ଦାନ ନିଅନ୍ତି, କଳି ଯୁଗକୁ ଛାଡିକି ନା ମିଶେଇକି?
ତୁ କୋ ଯୁଗୁ ମିଶଉଛୁ ମିଶା।
ଓହୋ, ମୁଁ ବ୍ରାହ୍ମଣ କଥା କହିବାରୁ ତୁ ମୋ ଆଡେ କେଳାଟା ଧରିକି ଆଇଲୁ କିରେ?
ଆଉ କେମିତି?
ଏଠି ବ୍ରାହ୍ମଣ ଲୋକ ଅଛନ୍ତି ପରା।
କି କଣ ଖରାପ କହିଛି ମୁଁ?
ପେରେ ପେରା କରିଦେବେ ରେ ପୁଅ।
କି ମୁଁ କଣ ଖରାପ କହିଛି?
ପ୍ରଦୀପ, କଣ ଖରାପ କହିଲୁନି ଏଇଟା?
ଆଉ କଣ ଖରାପ?
ତୁ କହୁଛୁ କୋ ବ୍ରାହ୍ମଣ ଦାନ ନଉନି, କିଏ ଦାନ ନଉନି? ସମସ୍ତେ ଦାନ ନଉଛନ୍ତି। ଗଲା ଦାନ କିଏ ନବନି ରେ? ଦାନ କେବଳ ପରା ବ୍ରାହ୍ମଣ ପାରି କରି, ଆଉ କିଏ କରିପାରିବନି।
ଦାନ ତ ସମସ୍ତେ ନଉଛନ୍ତି, ଆମେ ତ ଜାଣିଛେ ନଉଛନ୍ତି।
ହଁ।
କୋ ବ୍ରାହ୍ମଣ ନଉନି, ନେଇନି?
ଓ, ଏମିତି ଗୋଟେ ବ୍ରାହ୍ମଣ ଥିଲା, କିଏ ସେ ବ୍ରାହ୍ମଣଟା ଦାନ ନେଇନି?
ହଁ, ସେଇଟା ମତେ କହ। ପଇସା ନେ, 20 ନେ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟା ପଚାରିବାର ପ୍ରଶ୍ନ ହେଲା, କେଉଁ ବ୍ରାହ୍ମଣ ଦାନ ନେଇନି? ବାୟାରେ
ଓ।
ହା, ଆରେ କେଡେ ସହଜରେ ବାୟା କରୁଲେ ପ୍ରସନ୍ନ, କେଡେ ସହଜେ ବାୟା କଲୁ ପ୍ରସନ୍ନ, ଦାନ ନେଉନି ରେ କେଉଁ ଯେ ବ୍ରାହ୍ମଣ, ଏ ଦାନ ନେଇ ନାଇଁ ବାବୁ କେଉଁ ଯେ ବ୍ରାହ୍ମଣ। ଆରେ ତ୍ରେତୟା ଯୁଗର ଇଏ ଚରିତ୍ର ଜାଣୁ, ଇଏ ତ୍ରେତୟା ଯୁଗର ଇଏ ଚରିତ୍ର ଜାଣୁ, ଦାନ ନେଇ ନାହିଁ ବାବୁ ଲଙ୍କାର ରାବଣ, ଇଏ ଦାନ ନେଇ ନାହିଁ ଲଙ୍କାର ରାବଣ। ଏ ଭାଇଆ, କାନଟା ଇଆଡେ ରଖିତାରେ, ଖଇନି ଟିକେ ଦଉଛ କଣ? ଅର୍ଜୁନକୁ ଦଉଛୁ ଖଇନି? ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ତ୍ରେତୟା ଯୁଗରେ ରାବଣ ଆଜ୍ଞା ବିଜ୍ଞ ବ୍ରାହ୍ମଣ, ତାକୁ କଣ ଭାବ ଥିଲା, ସେ କାହିଁକି ଦାନ ନବ? ତେଣୁକରି ରାବଣ ଦାନ ନେଇ ନାହିଁ। ତ୍ରେତୟା ଯୁଗରେ ପୁଣି ଲଙ୍କାର ରାବଣ ଦାନ ନେଇ ନାହିଁ। ଏବେ ଶୁଣ ହେ ସୁଜନ, ତ୍ରେତୟାରେ ରାବଣ ଦାନ ନେଇ ନାହିଁ।
ରାବଣ ଦାନ ନେଇନି। ଆଉ ରାବଣ କୋଉଠୁ ଦାନ ନେଇଛି?
ଦେଖ, ମତେ ପଚାରୁଛି ରାବଣ ଦାନ ନେଇନି କୋଉଠୁ, କିଏ ଦାନ ନେଇନି କୁହ ବୋଲିକରି ମୁଁ ରାବଣ ବୋଲି କହିଲି।
ହଁ।
ମତେ ଆଉଥରେ ବୋଲୁଛି ରାବଣ କାଠୁ ନେଇଛି।
ହଁ, ନେଇଛି ନା ଆଉ ନେଇନି? ଦାନ ନେଇଛି ନା ଆଉ।
ବାୟା, ତୁ ମତେ ବାରମ୍ବାର ପରୀକ୍ଷା କରୁଛୁ।
ଓ। କଣ ପରଖିଆ କରୁଛୁ?
ଆରେ ବ୍ରାହ୍ମଣ ଠାରୁ ରାଗି ସଂସାରରେ କେହି ନାହିଁ, ବ୍ରାହ୍ମଣ ଠାରୁ ଜ୍ଞାନୀରେ ଜଗତେ କେ ନାହିଁ। ବ୍ରାହ୍ମଣ ଜଗତରେ ସବୁଠାରୁ ଶ୍ରେଷ୍ଠ, ଜ୍ଞାନୀରେ ତାଠୁ ବଡ କିଏ ନାହିଁ, ରାଗିରେ କିଏ ନାହିଁ କି କ୍ଷତ୍ରିରେ କିଏ ନାହିଁ। ତୁ ମତେ ବାରମ୍ବାର ରଗେଇକିରି ମୋର ମନଟାକୁ ଖରାପ କରନା।
ମାରାଣେ, ମୁଁ ତତେ କାଣେ ରଗେଇବି? 20 ଟଙ୍କା ଦେଇଛି, ପଚାରୁଛି, ମୁଁ ଶୁଣିବି ବୋଲି।
ଆଚ୍ଛା, ତୁ ମତେ ଠିକ ରୂପରେ ପଚାରୁଛୁ ତ, ରାବଣ କାଠୁ ଦାନ ନେଇଛି?
ହଁ।
ଯଦି ରାବଣ କାଠୁ ଦାନ ନେଇ ନାହିଁ, ସେ ଲଙ୍କାଧିପତି ରାଜେଶ୍ୱର।
ନେଇନି। ଆଚ୍ଛା।
ହେଲେ ଦାନ ନେଲା କାଠୁ?
କାଠୁ ନେଇଛି ଦାନ?
ମାୟାରେ।
ବୋଲ।
ବ୍ରାହ୍ମଣ ରାବଣର ତିନିଟା ରୂପକୁ ତୁ ଜାଣିଛୁ?
କଣ?
ରାବଣର ତିନିଟା ରୂପ।
କଣ?
ଅର୍ଜୁନ ଆଜ୍ଞା।
ଆରେ ଅର୍ଜୁନ।
ରାବଣର ତିନି ଗୋଟି ରୂପ।
ଆଚ୍ଛା।
କେତେବେଳେ କୋଉ ରୂପରେ? ଆରେ ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ।
ହଉ ହଉ।
ରାବଣ ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ, ସୂର୍ଯ୍ୟ ଲୋକରେ କ୍ଷତ୍ରିୟରେ ଜାଣ।
ଆରେ ସୂର୍ଯ୍ୟ ଲୋକରେ ବାବୁ କ୍ଷତ୍ରିୟରେ ଜାଣ।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ସମୟ ଉପଗତ ହେଲେ ଅସୁର ହୁଅଇରେ ରାବଣ ହଲେ, ଅସୁର ହୁଅଇରେ ରାବଣ ହଲେ। ରାବଣର ତିନିଟା ରୂପ ଆଗେ। ପ୍ରଭାତ ସମୟରେ ଭଗବାନଙ୍କ ସେବା କରି ତା ନାମ ହେଲା ବ୍ରାହ୍ମଣ। ପ୍ରଥମରେ ସେ ବ୍ରାହ୍ମଣ ରୂପ ଧରେ, ତାପରେ ଯୁଦ୍ଧ କରେ କ୍ଷତ୍ରିୟ ସୂର୍ଯ୍ୟ ଆଲୋକରେ, ଅର୍ଥାତ ସୂର୍ଯ୍ୟ ଦିନରେ ଖରାବେଳ ସମୟରେ ସେ କଣ କରେ? ଯୁଦ୍ଧ କରେ, କ୍ଷତ୍ରିୟ ରୂପ ଧାରଣ କରେ। ସନ୍ଧ୍ୟା ସମୟ ହେଲେ ସେ ଗୋଟେ ଅସୁର ହେଲେ। ଭାଇଆ, ଦାନ କେତେବେଳେ ନେଇଛି ଲଙ୍କାଧିପତି ରାଜେଶ୍ୱର ରାଜା ରାବଣ?
ହଁ।
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ରାମ ବିବାହ କାଳର କଥାଟି ଶୁଣୁ। ଜନକ ରାଜକୁମାରୀ ସୀତା ଯେ ଅଟନ୍ତି, ଜନକ ରାଜକୁମାରୀ ସୀତା ଯେ ଅଟନ୍ତି, ରାମଚନ୍ଦ୍ର ବିବାହ କଲେ ଝଟତି, ରାମଚନ୍ଦ୍ର ବିବାହ କଲେ ଝଟତି। ବାଇଆରେ ଶୁଣେ ଭାଇଆ, ଭଗବାନ ରାମ ସୀତାଙ୍କୁ ବିବାହ କଲେ।
ଆଚ୍ଛା।
ବିବାହ ଗଲା,
ହଁ।
ସୀତାଙ୍କୁ ଧରି ଭଗବାନ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ।
କଲେ।
ମାନେ ଆସିଲେ ଅଯୋଧ୍ୟାକୁ। ଆସିବା ପରେ କଣ ହେଲା ରେ?
କଣ?
ଆଜିକାଲି ଆଜ୍ଞା ଆପଣମାନେ ଶାଗ ମାଛ ଦଉଛନ୍ତି ନା? ବିବାହର କିଛି ଦିନ ପରେ ଦଉଛନ୍ତି ନା? ଏ ଶାଗ ମାଛର ସୃଷ୍ଟି ହେଲା କାଠୁ?
ମୁଁ ଅର୍ଜୁନ ନାଇଁ କାଠୁ କେ?
ଭାଇଆ, ଝିଅଟି ବାହା ହେଲେ ବାପା ଘର ଶାଗ ମାଛ ଦିଅନ୍ତି ଶାସ୍ତ୍ର ନିୟମରେ ନା ଦଉନାହାନ୍ତି?
ମୁଁ ଜାଣିନି। ଦିଆହଉଛି।
ହେଲେ ଶାଗ ମାଛ କେବେଠୁ ଆରମ୍ଭ ହେଲା ରେ?
ମୁଁ ବିବାହ ହେଲାଠୁ।
ଆରେ ତ୍ରେତୟା ଯୁଗରୁ ରେ ଆରମ୍ଭ ହେଲା। ଜନକ ରାଜା ଯେ ପଠାଇଲେ होला।
ଆଚ୍ଛା ଆଚ୍ଛା।
ଇଏ ଜନକ ରାଜା ବାବୁ ପଠାଇଲେ होला, ମାଛ ସହିତ ଶାଗ ପଠାଇଲେ। ଆରେ ସୀତାଙ୍କର ପିତା ଜନକ ଅଟନ୍ତି।
ହଉ ହଉ।
ଶାଗ ମାଛ ବାବୁ ପଠାଇ ଦେଲେ ଝଟତି, ଶାଗ ମାଛ ବାବୁ ପଠାଇଲେ ଝଟତି। ବାୟାରେ, ଦଶରଥ ରାଜା କଲେ କଣ?
ଓ। କଣ?
ଶାଗ ମାଛକୁ ନିମନ୍ତ୍ରଣ କରି ଆମନ୍ତ୍ରଣ ସହିତ ରଖିଲେ। ସୀତାଙ୍କୁ କହିଲେ, ବହୁ ତୁମେ ରାନ୍ଧ, ଆମ ଘରର ସମସ୍ତେ ତାକୁ, ଆମର ବଂଶଗତ ସମସ୍ତେ ଶାଗ ମାଛ ସବୁ ଭୋଜନ କରିବେ।
କରିବେ।
ସୀତା ଦେବୀ କଣ କହିଲେ ଜାଣିଛ?
କଣ?
ମୁଁ ରାନ୍ଧିବି ଯେ ବାପା, ମୋର ଗୋଟେ ନିୟମ ଅଛି।
କଣ ନିୟମ?
ମୁଁ ଯୋଉଦିନ ପ୍ରଥମେ ରାନ୍ଧିବି, ରାନ୍ଧିଲେ ଯିଏ ଦାନ ନେଇ ନଥିବ ଗୋଟିଏ ବ୍ରାହ୍ମଣ, ସେ ବ୍ରାହ୍ମଣ ଆସିଲେ ମୋ ହସ୍ତରୁ ରନ୍ଧା ଭକ୍ଷଣ କରିବ। ସୀତା କହିଲେ, ବାପା ମୁଁ ରାନ୍ଧିବି ସତ, କିନ୍ତୁ ରାନ୍ଧିବି ଯଦି ଏ ଶାଗ ମାଛକୁ ରାନ୍ଧିଲେ ଏ ଜଗତରେ କିଏ ଅଛି ଦାନ ନ ନେବା ବ୍ରାହ୍ମଣ, ଦାନ ନେଇନଥିବ ବ୍ରାହ୍ମଣ, ସେ ଆସିବ ମୋ ହସ୍ତରୁ ରନ୍ଧା ଖାଇବ।
ବେଲେ ମୁଁ ରାନ୍ଧିବି ଆଉ।
ତାହେଲେ ମୁଁ ରାନ୍ଧିବି।
ଆଚ୍ଛା।
ଆରେ ଆଶ୍ଚର୍ଯ୍ୟ ପୁଣି ଦଶରଥ ହେଲେ, ଏମିତି ବ୍ରାହ୍ମଣ କାହୁଁ ଆସିବ ବୋଇଲେ।
ହଁ।
ଆରେ ଏମନ୍ତ ବ୍ରାହ୍ମଣ କାହୁଁ ଆସିବ ବୋଇଲେ।
ଠିକ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନୁ, ନାରଦଙ୍କୁ କହିଦେଲେ ଦଶରଥ ଜାଣୁ। ଏ ନାରଦଙ୍କୁ କହିଲେ ଦଶରଥ ଜାଣୁ।
ଆଚ୍ଛା।
ନାରଦ ପୁଣି ଧୀରେ ଦେବଚନ ବୋଲନ୍ତି, ଶୁଣ ଦଶରଥ ରାଜନ,
ଠିକ।
ଦାନ ନେଇ ଅଛି ପୁଣି ଏକ ବ୍ରାହ୍ମଣ। ଆରେ ଦାନ ନେଇ ଅଛଇ ପୁଣି ଏକ ବ୍ରାହ୍ମଣ।
କୋ ବ୍ରାହ୍ମଣ?
ଲଙ୍କାର ରାଜା ଯେ ଅଟଇ ରାବଣ। ଇଏ ଲଙ୍କାର ରାଜା ଯେ ଅଟଇ ରାବଣ। ନାରଦ କହିଲେ, ହେ ରାଜା, ଗୋଟେ ବ୍ରାହ୍ମଣ ଅଛି, ଦାନ ନ ନେଇ ସେ ଅଛି, ସେ ହଉଛି ଲଙ୍କାଧିପତି ରାଜା ରାବଣ।
ରାଜା, ଆଚ୍ଛା।
ତାକୁ ଯଦି ଡାକିବା ସିଏ ଆସିବ। ରାବଣ କେବେ ଆସିବ କି ଆଜ୍ଞା? ନାରଦ ଯାଇ କହୁଛନ୍ତି, ଠିକ ଅଛି, ରାବଣକୁ ଆଣିବା ବ୍ୟବସ୍ଥା ମୁଁ କରୁଛି, ତମେ ଟିକେ ବ୍ୟସ୍ତ ନ, ମୁଁ ଯାଇ କଥା ହଉଛି।
ହଁ।
ନାରଦ ଗଲେ ରାବଣଙ୍କ ସହିତ କଥାବାର୍ତ୍ତା ହବା ପାଇଁ। ନାରଦକୁ ନାମ ନ ନେଇ କହୁଛନ୍ତି, ଜଣଙ୍କ ଘରକୁ ନିମନ୍ତ୍ରଣ ଅଛି ଆପଣଙ୍କୁ, ସେ କହିଛନ୍ତି ଦାନ ନ ନେବା ବ୍ରାହ୍ମଣକୁ ସେ ଭୋଜନ ଦେବେ, ତେଣୁ ହେ ରାବଣ, ତମେ ଯିବା ପାଇଁ ପ୍ରସ୍ତୁତ ହୁଅ। ରାବଣ କଣ କହିଲେ?
କଣ?
ରାବଣ ବୋଲନ୍ତି ଶୁଣ ହେ ନାରଦ, ଆରେ ରାବଣ କହନ୍ତି ନାରଦ ହେ ଶୁଣ, ମୋହର ମଧ୍ୟ ସତ୍ୟ ଅଛି ଜାଣ, ଇଏ ମୋହର ଯେ ସତ୍ୟ ଅଛି ନିଦାନ। ରାବଣ କହୁଛନ୍ତି ନାରଦ ହେ ନାରଦ, ମୋର ମଧ୍ୟ ଗୋଟେ ସତ୍ୟ ଅଛି। କଣ? ମୁଁ କେବେ ମଧ୍ୟ କାହାଠୁ ଦାନ ନେଇନି। ଯଦି ଦାନ ଆଣିବି, ଯଦି ବ୍ରାହ୍ମଣ ଭୋଜନ କରିବାକୁ ଯିବି, ଗୋଟେ କାମ କରିବାକୁ ପଡିବ। କଣ?
କଣ?
ନା ହାତେ ଜମିରେ, ଇଆଡୁ ହାତେ ସିଆଡୁ ହାତେ, ଚତୁର୍ଦିଗରେ ହାତେ ହାତେ ଥିବ, ସେ ହାତେ ଜମିରେ ଧାନ ଲଗେଇବ, ଧାନ ଲଗେଇକିରି ସେ ଫଳ ଫଳିବ, ଧାନ ଶୁଖେଇକିରି ତାକୁ କ୍ଷୀରି କରିକିରି ଚୁରିକିରି ଚାଉଳ କରିବ, ତାପରେ କ୍ଷୀରି କରିଦେଲେ ମୁଁ ଖାଇବି। ସାଙ୍ଗେ ସାଙ୍ଗେ ମାତ୍ର ହବାର ଅଛି। ସାଙ୍ଗେ ସାଙ୍ଗେ ବିଲରେ ବିହନ ପଡିବ, ସାଙ୍ଗେ ସାଙ୍ଗେ ଧାନ ଗଛ ହବ, ସେ ଗଛ ହେଇକି ଧାନ ଆଉଥରେ ଫଳିବ, ତାକୁ ଆଉଥରେ ମିଲ୍ କରିବ କି କୁଟିବ, ଚାଉଳ ବାହାର କରି କ୍ଷୀରି କଲେ ମୁଁ ଖାଇବି।
ପାଚିବ,
ରାବଣର ସତ୍ୟ ଥିଲା ଏହା। ରାବଣ କଥା ଶୁଣିଦେଲେ ନାରଦ ବୋଇଲେ, କେଡ଼େ ବଡ଼ କଥା, ଏମିତି ହବାଟା ତ ଅସମ୍ଭବ। ଦଶରଥକୁ କହିଲେ। ଦଶରଥ ପଚାରିଲେ ବହୁ ସୀତାଙ୍କୁ, ହେ ଜାନକୀ, ଦାନ ନ ନେବା ବ୍ରାହ୍ମଣ ଗୋଟେ ମିଳିଗଲା ଆମକୁ, କିନ୍ତୁ ସିଏ କହୁଛନ୍ତି କଣ, ହାତେ ଜମିରେ ସାଙ୍ଗେ ସାଙ୍ଗେ ବିହନ ପଡ଼ିବ, ବିହନ ପୁଣି ଫଳ ହବ, ଗଛ ହବ, ତାକୁ ଆଉ ଥରେ କୁଟିକିରି ଚାଉଳ କରି କ୍ଷୀରି କଲେ ସିଏ ଖାଇବ ଆସିକିରି, ନହେଲେ ଖାଇବିନି। କରିପାରିବା ନା? ସୀତା ବୋଲନ୍ତି ଶୁଣ ହେ ଶ୍ୱଶୁର, ନିଶ୍ଚୟ କାର୍ଯ୍ୟ ହୋଇବ ମୋହର, ନିମନ୍ତ୍ରଣ ଦେ କର ସେ ବ୍ରାହ୍ମଣ, ନିମନ୍ତ୍ରଣ କରି ଆଣ ସେ ବ୍ରାହ୍ମଣ, ନିଶ୍ଚୟ ଧାନ ଫଳିବ ରେ ଜାଣ।
ଲାଗିଯାଉ।
କ୍ଷୀରି କରି ବ୍ରାହ୍ମଣ ଖାଇବାକୁ ଦେବି, ନିଶ୍ଚୟ ଶ୍ୱଶୁର ତାଙ୍କୁ ଆଣ ଭାବି, ଇଏ ନିଶ୍ଚୟ ଶ୍ୱଶୁର ତାକୁ ଆଣ ଭାବି। ସୀତା ଦେବୀ କହିଲେ, ହେ ଶ୍ୱଶୁର, ନିଶ୍ଚୟ ମୁଁ ତମ କଥା ରଖିବି। ହାତେ ଜମିରେ ସାଙ୍ଗେ ସାଙ୍ଗେ ପାଣି ଟିକେ ପଡ଼ିବ, ତାପରେ ଧାନ ଗଛ ଲାଗିବ, ଧାନ ସେ ଫଳିବ, ତାକୁ ଆଉ ଥରେ କୁଟିକିରି ଚାଉଳ କରି କ୍ଷୀରି କରି ମୁଁ ଖାଇବାକୁ ଦେବି ସେ ବ୍ରାହ୍ମଣକୁ, ତମେ ସେ ବ୍ରାହ୍ମଣକୁ ବରଣ କରି ଆଣ। ଆଜ୍ଞା, ରାବଣ କହିବାର ଉଦ୍ଦେଶ୍ୟ କଣ ଥିଲା?
କଣ?
ରାବଣ କହିବାର ଉଦ୍ଦେଶ୍ୟ ଥିଲା, ଲକ୍ଷ୍ମୀ ଠାକୁରାଣୀ ପ୍ରକୃତରେ ଜନ୍ମ ହେଇଛନ୍ତି ନା ନାହିଁ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ପ୍ରକୃତରେ ଲକ୍ଷ୍ମୀ ଆସିଛନ୍ତି ନା ନାହିଁ ବୋଲି ବିଚାର କରି ରାମଚନ୍ଦ୍ର ଜନ୍ମ ହବାର ମୁଁ ଶୁଣିଲିଣି, କିନ୍ତୁ ଲକ୍ଷ୍ମୀ ଜନ୍ମ ହେଇଛନ୍ତି ନା ନାହିଁ, ଭଗବାନ ସିନା ଜନ୍ମ ହେଇଗଲେ, ଲକ୍ଷ୍ମୀ ଜନ୍ମ ହେଇଛନ୍ତି ନା ନାହିଁ ପରୀକ୍ଷା କରି ଖୋଜୁଥିଲା ରାବଣ। ଯେତେବେଳେ ଜାଣିଦେଲା, ସାଙ୍ଗେ ସାଙ୍ଗେ ଧାନ ଗଛ ଲଗେଇକିରି ମଞ୍ଜି କରିବା ଲୋକଟା ଲକ୍ଷ୍ମୀଙ୍କ ଛଡା ଆଉ ଜଗତରେ କିଏ ନାହିଁ। ତେଣୁକରି ପ୍ରକୃତରେ ରାଜି ହେଇଗଲା, ବୋଇଲା ଠିକ ଅଛି, ମୁଁ ଯିବି ନିମନ୍ତ୍ରଣ ହୋଇ। ଆରେ ଅଯୋଧ୍ୟାପୁରକୁ ରାବଣ ଆସିଲା, ନିମନ୍ତ୍ରଣ ହୋଇ ଅତିଥି ହୋଇଲା। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ସାଙ୍ଗେ ସାଙ୍ଗେ ଧାନ ଫଳିଲା ବହନ।
ଆଇଲା ଲୋ ଆଇଲା।
ଆରେ ଧାନକୁ କୁଟି ବାବୁରେ କ୍ଷୀରି କରିଲେ, ରାନ୍ଧି କରି ସୀତା ବ୍ରାହ୍ମଣଙ୍କୁ ଦେଲେ। ଆରେ ରାନ୍ଧି କରି ସୀତା ବ୍ରାହ୍ମଣକୁ ଦେଲେ। ରାବଣ ସୀତାଙ୍କର ପ୍ରଥମ ରନ୍ଧା ଭକ୍ଷଣ କରିଥିଲା।
ଦେଖନ୍ତୁ କେମିତି ଭକ୍ତ ଭଗବାନଙ୍କର ଲଙ୍କାଧୀଶ୍ୱରୀ ରାଜା ରାବଣ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଖାଇବା ସରିଲା ରାବଣର। ସୀତାଙ୍କୁ କହିଲା, ହେ ଜାନକୀ, ମୋର ଗୋଟେ କଥା କହିବାର ଅଛି। ତମେ ଡାକିଲ, ନିମନ୍ତ୍ରଣ କରି ମୁଁ ତୁମ ଘରକୁ ଆସିଲି, ତମେ ଯାହା ଦେଲ ଖାଇଲି। ମୁଁ ସେମିତି ତୁମକୁ ଡାକିବି, ତୁମକୁ ମଧ୍ୟ ମୋ ଘରକୁ ନେବି, ତୁମକୁ ମୋ ଘରେ ରଖିବି। ଜାନକୀ କହନ୍ତି, ଶୁଣ ହେ ରାବଣ, ଯେତେବେଳେ ଡାକିବ ମୁଁ ତୁମ ନିକଟକୁ ଯିବିଟି ବହନ। ସୀତା ଦେବୀ କନ୍ତ ଦେଇଦେଲେ, ହେ ରାବଣ, ମତେ ଯେତେବେଳେ ଡାକିବ, ଯୋଉ ମୁହୂର୍ତ୍ତରେ ଡାକିବ, ତମେ ଯେମିତି ଏବେ ଡାକିବାର ମୋ ପାଖକୁ ପଳେଇ ଆସିଲ, ମୁଁ ମଧ୍ୟ ତୁମ ନିକଟରେ ପହଞ୍ଚିବି।
ଆଚ୍ଛା।
ଆପଣମାନେ ଚିନ୍ତା କରନ୍ତୁ, ରାବଣ କେମିତି ନେଲା ସୀତାଙ୍କୁ? ନା ବନ୍ଧ୍ୟା ଦୋଷ ଅଛି ବୋଲି ବିଚାର କରି କୁଟୀର ମଧ୍ୟରୁ ହରଣ କରି ନେଇଗଲା। କିନ୍ତୁ ତାର ମନରେ ଥିଲା, ମୁଁ ତ ଯେମିତି ହେଲେ ନେବି ବୋଲି କହିଛି, ଯୋଉ ମାର୍ଗରେ ହେଲେ ନେବି, ଯେମିତି ହେଲେ ନେଇ ମୁଁ ମର୍ତ୍ତ୍ୟଟାକୁ ବୈକୁଣ୍ଠପୁର କରିବି ବୋଲି ମନରେ ବିଚାର ଥିଲା ଆଜ୍ଞା ରାବଣର। ରାବଣ ଦେବତାମାନଙ୍କୁ କଥା ଦେଇଥିଲା, ତମ ସବୁ ଦେବତାମାନଙ୍କୁ ଆଣି ମୁଁ ଏଠି ରଖିବି, ମୋର ମର୍ତ୍ତ୍ୟପୁରଟାକୁ ବୈକୁଣ୍ଠପୁର କରିବି। ତେଣୁକରି ସୀତାଙ୍କୁ ପ୍ରଥମେ ନେଲା, ଦେବତାମାନଙ୍କୁ ପାଦରେ ଖଟେଇଲା, ଦେବତାମାନେ ପାଦରେ ଖଟିଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଦିନେ ଦେବତାମାନେ କହୁଛନ୍ତି ରାବଣକୁ, ହେ ଦେବତା, ହେ ରାବଣ, 12 ମାସରୁ ସବୁଦିନେ ତମ ଘରେ ଏକା ରହିଲୁ ଆମେ। ସ୍ୱର୍ଗପୁରୀ ଆମର ଘର ଝାଟେଇବାକୁ ମଧ୍ୟ, ଆମର ସ୍ୱର୍ଗପୁରରେ ଝାଡୁ ମାରିବାକୁ ମଧ୍ୟ କିଏ ନାହିଁ, ସବୁବେଳେ ତ ତମ ପାଖରେ ରହିଲୁ। ଗୋଟେ କାମ କର, ଆମକୁ ବର୍ଷକୁ 2 ମାସ ହେଲେ ଛାଡ଼, ଆମେ ଯିବୁ, ଆମର ଭଲ ମନ୍ଦ, ଆମର ସ୍ତ୍ରୀ ପିଲାପିଲି ସବୁ ଟିକେ ଦେଖିକି ଆଇବୁ। ସେତେବେଳେ ରାବଣ କହିଲା, ଠିକ ଅଛି, ତମକୁ ବର୍ଷକ 2 ମାସ ଦେବି। କୋଉ 2 ମାସ ଆଜ୍ଞା?
କୋଉଟା?
ଆରେ ବରଷକୁ 2 ପୁଣ୍ୟ ମାସ ଜାଣୁ, ଇଏ ବରଷକୁ 2 ମାସ ପୁଣ୍ୟ ମାସ ଜାଣୁ।
ହଉ ହଉ।
କାର୍ତ୍ତିକ ମାଘ ଏବେ ଶୁଣ ସୁଜନ।
ଆଚ୍ଛା ଆଚ୍ଛା।
କାର୍ତ୍ତିକ ମାଘ ମାସ ଶୁଣ ସୁଜନ, ଏଇ 2 ମାସ ଦେବତାଙ୍କୁ ଦେଲେ, ରାବଣ ଦେବତାଙ୍କୁ ଦେଲେ, ଦେବତା ମାନେ ସ୍ୱର୍ଗପୁରେ ଚଳିଲେ।
ଆଚ୍ଛା ଆଚ୍ଛା।
ଦେବତା ମାନେ ସ୍ୱର୍ଗପୁରେ ଚଳିଲେ। ରାବଣ କହିଲା, ମୁଁ ତମକୁ 2 ମାସ ଚାଳୁଛି ଦେବତା ମାନେ। ଏ ହଉଛି ଗୋଟେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ପୁଣ୍ୟ ମାସ ଏବଂ ମାଘ ମାସ। ଏ 2 ମାସ କେବଳ ଦେବତା ମାନେ ସ୍ୱର୍ଗରେ ରହନ୍ତି, ଅନ୍ୟ 10 ମାସ ଇଆଡ଼େ ସିଆଡ଼େ ଚାରିଆଡ଼େ ବୁଲନ୍ତି। ଏ 2 ମାସ କେବଳ ସ୍ୱର୍ଗରେ ଦେବତା ମାନେ ରହନ୍ତି, ତେଣୁକରି ଏ 2 ମାସ ବେଶୀ ପୁଣ୍ୟ କାର୍ଯ୍ୟ କରାଯାଏ। ଏ କାର୍ତ୍ତିକ ମାସ ମାଘ ମାସ ହେଲା ଆଜ୍ଞା ପ୍ରକୃତରେ ପୁଣ୍ୟ ମାସ। ହେଲେ ଭାଇଆରେ,
ଓ
ଆଉ ଗୋଟେ କଥା ରହିଲା।
କଣ?
ବୈକୁଣ୍ଠପୁର କେମିତି କଲା ରାବଣ?
ହଁ, କେମିତି କଲା?
ସୀତାଙ୍କୁ ନେଇ ରଖିଲା। ସୀତାଙ୍କୁ ନେଇ ରଖିବା ପରେ ଯେମିତି ଭଗବାନ ସେତୁବନ୍ଧ ପ୍ରତିଷ୍ଠା କଲେ, ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯେମିତି ରାବଣକୁ ପତ୍ର ଦେଇକିରି ଡାକିକିରି ଆଣିଥିଲେ, ଯେତେବେଳେ ଉପସ୍ଥିତ ପଣ୍ଡିତ ବନ୍ଧୁ, ସେତେବେଳେ ମଧ୍ୟ ରାମଚନ୍ଦ୍ର ମଧ୍ୟ ରାବଣପୁରକୁ ଯାଇଥିଲେ ଆଜ୍ଞା।
କଲେ,
ଗୋଟେ ପତ୍ର ଲେଖିଥିଲେ ରାବଣ, ତୁମେ ମଧ୍ୟ ଆସ ମୋ ପୁରକୁ।
କଣ?
ସେମିତି ରାବଣପୁରକୁ ରାମଚନ୍ଦ୍ର ମଧ୍ୟ ଯାଇଥିଲେ। ରାମଚନ୍ଦ୍ର ଗଲା ପରେ ରାମଚନ୍ଦ୍ରକୁ ସୀତାକୁ ଭସାଇ ଅଭିଷେକ କଲା, ପାଦ ପୂଜା କଲା ରାବଣ। ତାପରେ କହିଲା, ମୋର ଅଭିଳାଷ ପୂର୍ଣ୍ଣ ହେଇଗଲା ପ୍ରଭୁ, ଏ ସ୍ତମ୍ଭରେ ମୋର ବ୍ରହ୍ମାସ୍ତ୍ରଟା ଅଛି, ଏ ବ୍ରହ୍ମାସ୍ତ୍ର ନବ, ମତେ ମାରିବ। ତେଣୁକରି ବ୍ରହ୍ମାସ୍ତ୍ର ନେଇ ରାମଚନ୍ଦ୍ର ତା ପରଦିନ ରାବଣକୁ ବିନାଶ କଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ହେଲେ ବାୟାରେ ତୋର ତ ଦିଟା ପ୍ରଶ୍ନ, ଦିଟା ପ୍ରଶ୍ନର ଉତ୍ତର ସମାଧାନ କରିଦେଲି।
ଓ ହେଲା।